ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲଟି ରହିଛି, ଏ ଭିଜୁଆଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି କୁଦାନଗରୀ ଥାନା। କୁଦାନଗର ଥାନା ଆଗରେ ଆପଣମାନେ ସିଧାସଳଖ ଦେଖନ୍ତୁ, ପୁରା ଦିନ ତମାମର ଚିତ୍ର ରହିଛି। ଯେଉଁ ଚିତ୍ରଟି ରହିଛି ଅତି ଭୟାନକ ଚିତ୍ର ରହିଛି। ଗତକାଲି ଯେତେବେଳେ କଳାବୁଦା ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଅରକ୍ଷିତ ମଲ୍ଲିକଙ୍କର ଯେଉଁ 50 ବର୍ଷୀୟ ପୁଅ ସୁଭାଷ ମଲ୍ଲିକଙ୍କୁ ତାଙ୍କ ଦୋକାନ ଭିତରେ ଶୋଇଥିବା ସମୟରେ ଯେତେବେଳେ କୌଣସି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିଲେ, ଅର୍ଦ୍ଧଦଗ୍ଧ ହୋଇଯାଇଥିଲେ। ସୁବାଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇକରି ବାରମ୍ବାର ପୋଲିସ ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନଙ୍କର ଗୋଟେ ଜିଦ୍ ଥିଲା, ଏଫଆଇଆର୍ ଦେଲା ପରେ ଆମେ ଯିବୁ। ତା ଏହାକୁ ନେଇକି ଯେତେବେଳେ ପୂର୍ବତନ ସରପଞ୍ଚ ହୁଅନ୍ତୁ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ଯୁବନେତା ବଳରାମ ଦାସ ହୁଅନ୍ତୁ, ପ୍ରକାଶ ସାହୁ ହୁଅନ୍ତୁ, ବାରମ୍ବାର ଅଭିଯୋଗ କଲା ପରେ ଯାଇ ଲିଖିତ ଦେଲା ପରେ ପୋଲିସ 2 ଘଣ୍ଟା 3 ଘଣ୍ଟା ବିଳମ୍ବରେ ଆସିଥିଲେ, ଯାହାକୁ ନେଇକରି ପୁରା ସାଧାରଣ ଜନତା, ପୁରା କଳାବୁଦା ପଞ୍ଚାୟତର ଲୋକମାନେ ଯାହାକୁ ନେଇକି ତାତି ତାତିକି ଥିଲେ। ବର୍ତ୍ତମାନ ଯେତେବେଳେ ଶବ ବ୍ୟବଚ୍ଛେଦ ହେଇକରି ଆସିଛି, ଯାହାକୁ ନେଇକରି ପୁରା ପଞ୍ଚାୟତର ଆବାଳ ବୃଦ୍ଧ ବନିତା, ପୁରୁଷ ମହିଳାମାନେ, ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇକି ଶବ ଆସୁଥିବା ଆମ୍ବୁଲାନ୍ସକୁ କୁଦାନଗରୀ ପୋଲିସ ଥାନା ଆଗରେ ରଖିକିରି ପୁରା ରାସ୍ତା ରୋକ କରିଥିଲେ, ଯାହାଫଳରେ କି ଯେଉଁଟା ଥିଲା ନରେନ୍ଦ୍ରପୁରରୁ ଆଖୁଆ କୁହନ୍ତୁ କିମ୍ବା ନରେନ୍ଦ୍ରପୁର କୋରୁଆ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଥିବେ। ଏଇ ଯେଉଁ ଚିତ୍ରଟି ରହିଛି କୁଦାନଗରୀ ପୋଲିସ ଥାନା ଆଗରେ ରହିଛି, ଯେଉଁ ଭିଜୁଆଲ ରହିଛି, ଯେଉଁ ଭିଜୁଆଲ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ନାରାବାଜି ଶୁଣିବାକୁ ମିଳୁଛି। ଲୋକମାନଙ୍କର ଗୋଟେ ଦାବି ରହିଛି, କୁଦାନଗରୀ ଥାନା ଅଧିକାରୀ ବଦଳି ଆମର ଦାବି, ଆମକୁ ନ୍ୟାୟ ଦରକାର। କାହିଁକି ପୋଲିସ ଟାଲଟୁଲ ନୀତି ଅବଲମ୍ବନ କଲେ? ପୋଡ଼ିଯିବାର 2 ଘଣ୍ଟା ପରେ ଯେତେ ମାତ୍ର 100 ମିଟର ଦୂରତାରେ 2 ଘଣ୍ଟା ପରେ ପୋଲିସ ପହଞ୍ଚିଲା, ଏହାକୁ ନେଇକରି ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି ସାଧାରଣ ଜନତା। ଏହା ଭିତରେ ଭାରତୀୟ ଜନତା ପାର୍ଟିର ଯିଏକି ଅଛନ୍ତି ପ୍ରବକ୍ତା ତେଜେଶ୍ୱର ପରିଡ଼ା ପହଞ୍ଚି ସାଧାରଣ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ଏବଂ ଏହାକୁ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିଗୋଚର କରିଥିଲେ, ଆରକ୍ଷୀ ଅଧୀକ୍ଷକ ସିଧାସଳଖ କହିଥିଲେ ଡିଏସ୍ପି ସରୋଜ କୁମାର ସାହୁ ଏହାକୁ ଆସନ୍ତାକାଲିଠାରୁ ତଦନ୍ତ ଆରମ୍ଭ କରିବେ, ଯାହାକୁ ନେଇକି ରାସ୍ତାରୋକ ଘଟିଥିଲା। ଏବଂ ସିଧାସଳଖ ତେଜେଶ୍ୱର ପରିଡ଼ା ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଏହା ଗୋଟିଏ ପୁରା ହତ୍ୟା କରାଯାଇଛି, ବାହାର ପଟୁ ଖିଡ଼ିକି ଦିଆଯାଇକି ଯେତେବେଳେ ଆଦ୍ରାପ ଦିଆଯାଇଛି, ଭିତର ବାହାର ପଟୁ କବାଟ ଦେଇକି ତାଙ୍କୁ ନିଆଁ ଲଗେଇକି ତାଙ୍କୁ ମାରି ଦିଆଯାଇଛି ବୋଲି ପ୍ରବକ୍ତା ତେଜେଶ୍ୱର ପରିଡ଼ା କହିଛନ୍ତି। ଏହାପରେ ଆଗାମୀ ଦିନରେ ଏ ଘଟଣା କେଉଁ ଦିଗକୁ ଯାଉଛି, କେତେ ଶୀଘ୍ର ପୋଲିସ ଯାଇକରି ଆସାମୀମାନଙ୍କୁ ଗିରଫ କରୁଛି ଆଉ ଘଟଣା ଉପରୁ ପରଦା ହଟାଉ, ତା କେବଳ ଦେଖିବାକୁ ବାକି ରହିଲା।
ମଣିଷ ଗନ୍ଧ ମଣିଷ ଅବିବେକୀ। ପଇସା
ରାତି 4ଟା ତମେ ଯିବ 4 ଘଣ୍ଟା ପରେ।
ପଇସା ପଇସା ପଇସା। ଆସନ୍ତୁ, ତାପରେ ଏଇଟା ନାହିଁ ହେଲା, ବହୁତ ହେଇଗଲା, ବହୁତ। କେତେ ଟଙ୍କା ନେଇଛ? ତମର କଣ ବନ୍ଧୁବାନ୍ଧବ ଅଛି?
ଏ ରାଜେଶ, ତୁ ଟିକେ ଭାଇ କଟିଯା, ମୋ ଭାଇଟା, ତୁ କଟିଗଲୁ ଆଗେ।
ରାଜେଶ ଭାଇ, ତମେ ସାଇଡ୍ ହବ। ତମକୁ କହୁଛ ଭୁଲଭାଲ କରିବନି। ତମକୁ କହୁଛ, ନାଇଁ ନାଇଁ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ନାଇଁ ନାଇଁ ନାଇଁ, କିଛି ନାହିଁ। ଅଧିକାର କେମିତିକା ଭଦ୍ରଲୋକ ଆମେ ଜାଣିଲୁ ଆଜ୍ଞା। ଆପଣ କେମିତିକା ଭଦ୍ରଲୋକ ଆମେ ଜାଣିପାରିଲୁ।
ଲେଖିବି।
ମୁହଁକୁ ଦେଖନ୍ତୁ, ଆପଣ ମୁହଁକୁ ଦେଖନ୍ତୁ।
ପଚାରେ, ବାପା ମାରିବା କେତେ ଟଙ୍କା ନେବେ ପଚାରେ। ପଇସା ପାଇଁ 8 ଘଣ୍ଟା ପହଞ୍ଚିବ ହଉଛି ଏତେ ଆପଣଙ୍କୁ ଖରାପ ଲାଗୁଛି? ଆପଣ
ଆପଣ 4 ଘଣ୍ଟା ପରେ ତଦନ୍ତ କରିବେ କି? ଆପଣ 4 ଘଣ୍ଟା
ଆଇଆଇସି ଆପଣ ହେଇଛନ୍ତି, ଆପଣ
4 ଘଣ୍ଟା
ଜମା
କାହା କଥା ଶୁଣା ହବନି।
ନାହିଁ ଆପଣଙ୍କର।
କହିଲା ମୁଁ ନେଇକି ଆଇଛି, ସମସ୍ତଙ୍କୁ ନେଇକି ଆଇଛି। ଆମର
କହିଲେ ମୁଁ ସମସ୍ତଙ୍କୁ ନେଇକି ଆଇଛି।
ଜମା ହଟିବୁନି। 4 ଘଣ୍ଟା ପରେ ଜଣେ ଅଧିକାରୀ ଯାଇ ପହଞ୍ଚ।
ତାପରେ ଆମେ ଯିବୁ। ଏସପି ସାର୍ଙ୍କୁ ଫୋନ କରନ୍ତୁ ଆପଣ। ଏସପି ଆସନ୍ତୁ। କେମିତିଆ ଘର ଏସପି କି ଫୋନ କରନ୍ତୁ, ଆସନ୍ତୁ।
ହ୍ୟାଲୋ ହ୍ୟାଲୋ, ଥାନାରେ
ଇଏ ମଣିଷ ମାଇଲ, ଗୋଟେ ବଂଶ ବୁଡ଼ାଇଦେଲ।
ଦାବି ଟୋଟାଲ ରହିଛି, ଏସ୍ପି ଆଇଲେ ଇଏ ଯାଇ ଗାଡ଼ି ଛାଡ଼ିବେ।
ଚଳିବୁରେ।
ଯୋଗଣିଖିଆ ନିଆଇ ଦେବେ।
ପୋଲିସ ପ୍ରଶାସନ ଡାଉନ ଡାଉନ, ପୋଲିସ ପ୍ରଶାସନ ଡାଉନ ଡାଉନ। ପୋଲିସ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ। କୁଦାନଗରୀ ଆଇଆଇସି ଦାଦାଗିରି ଚଳିବ ନା। ଯଦି ଚଳିବ ନିଆଁ ଚଳିବ।
ଏଇଆ କଲ, ଟଙ୍କା ଖାଇଲ ପର କତିରୁ, ମୋ ପୁଅକୁ ନଷ୍ଟ କରିକି ମୋ ଘର ନଷ୍ଟ ହେଲା।
ମା କଥା ଶୁଣ, ମା କଥା ଶୁଣ। ଆଇଆଇସି
କାହିଁକି ଜନ୍ମ କରିଛ ତମେ? ଜଗଣିଖିଆ ବୁଝି ପାଇଲନି ରେ। ଜଗଣିଖିଆ ତମେ ମାରିବା ପାଇଁ।
ଥାନାରେ କୌଣସି ଅଫିସର ଆଉ ତଦନ୍ତ କରିବେ ନାହିଁ। ଜିଲ୍ଲାର ଡିଏସ୍ପି ଲେଭେଲର ଅଫିସର ଆସିକି ଇନକ୍ୱାରି କରିବେ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଇନକ୍ୱାରି ହେବ, ଯାହା ଦରକାର। ଆଉ ତୁମେମାନେ ଯଦି ଯିବ, ଆଜି ବି ଚାହିଁବ ଆଲୋଚନା ସଂସ୍କାର ହେବ। ତୁମେ ଯେତେବେଳେ ଚାହିଁବ, 7ଟା 8ଟା ଭିତରେ ଆଜି ଯଦି ଚାହିଁବ ଆଲୋଚନା ହେବ, ତାହେଲେ ଆଜି ମଧ୍ୟ ଯାଇପାରିବ। ଆଜି ହେଇପାରିବ, କାଲି କରିବା।
କାଲି କାଲି।
ବର୍ତ୍ତମାନ ଠିକ ଅଛି, ସମସ୍ତେ ଯିବ, ଆଲୋଚନା କରିବ। ଶୁଣ ମୋ କଥା ଶୁଣ। ଭାଇ, ଟିକେ ରୁହ। ହେଲା, ଏବେ
ଏଇ ଏତିକି ଖାଲି କୁହନ୍ତୁ, କାଇଁ ଷ୍ଟାଫ୍ କଲେନି? ନହେଲେ ଏସ୍ପି ନମ୍ବର ଆମେ ଲଗେଇବୁ, ଆମେ କଥା ହଁ।
ଦିନ।
ମୂର୍ଖ, ମୁଁ ମୂର୍ଖ, ପାଠ ପଢିନି, କଥା ହେଇପାରିବି? ମୁଁ ମୂର୍ଖ, ପାଠ ପଢି ପଢିଲି ନା କଣ?
ଝିଅ ଏମାନେ ସବୁ ଆଜି ରାସ୍ତା ଉପରେ ବସିଛନ୍ତି, ରାସ୍ତାରୁ 200 300 ଲୋକ ଅଛନ୍ତି। ସେ କହିବା କଥା ହେଉଛି ଯେ ଏମାନଙ୍କର ଯୋଉ ରେସ୍ପନ୍ସ ଟାଇମ୍ ସେମାନେ ଆସିଲେନି, ବୁଝିଲେ? ତେଣୁ ସେଥିପାଇଁ ଏସବୁ କଥା କହିଲେ ମୁଁ ବି ତାଙ୍କୁ ଏ କଥା ବୁଝେଇଲି। ସମ୍ପୂର୍ଣ୍ଣ ଭାବରେ ତାକୁ ପୁରା ମନିଟରିଂ କରୁଛନ୍ତି, ପଠେଇଛନ୍ତି।
ତଦନ୍ତ କରୁଛନ୍ତି ଏବଂ ଥାନାର କୌଣସି ଇନକ୍ୱାରି ହେବନି। ଆଇଓ ଯିଏ ରହିବେ ଡିଏସ୍ପି ଲେଭେଲ।
ନା, ଆମେ ଲାଉଡ ଦଉନାହାନ୍ତି, ଲାଉଡ ଦିଅନ୍ତୁ, ଲାଉଡ ଦିଅନ୍ତୁ, ଆମେ ଶୁଣିବୁ।
ଅସୁବିଧା କ'ଣ ଅଛି? ସିଏ କଥା ହେଉଛନ୍ତି ବା ଅଧିକାରୀ, ଆମେ ତାକୁ ଲେଖିବୁ। ଅଧିକାରୀ ସହିତ କଥା ହେବାରୁ ହଟିଲା, ସରପଞ୍ଚ ଲେଖିବୁ, ଆମେ ଲେଖିବୁ। ସରପଞ୍ଚ ଏସ୍ପି ସହିତ କଥା ହେବାରୁ ଯାଇକି ରାସ୍ତା ଲୋକ ହଟିଲା, ଆମେ ଲେଖିବୁ।
ମାରୁନୁ, ମାରୁନୁ, ଦେଖିଆ ବାଳ ଛୋଡ଼, ମାରୁନୁ, ହାତ ଉଠେଇ।
କାଇଁ ଶୁଣିବୁ?